ଜଗା ବଳିଆ ଭଳି ଦି ଭାଇ, ବୟସ ତ ହେଇ ହେଇ ଆସିଲାଣି, କିନ୍ତୁ ଏ ବୟସରେ ବି ହାତ ଗୋଡ଼ ଚଳୁଥିଲା। ହେଲେ ନିୟତି ଅଟକେଇ ଦେଲା। ସେଇ ଅଟକେଇବାଟା ଏ ଦୁଇ ଭାଇଙ୍କୁ ଓ ତାଙ୍କ ପରିବାରକୁ ଛାରଖାର କରିଦେଇଛି, ଯେମିତି ମେରୁଦଣ୍ଡକୁ ଯେମିତି ଭାଙ୍ଗି ଦେଇଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ସରାପାଲି ଗାଁର ଦୁଇ ଭାଇ ଶ୍ରୀବତ୍ସ ନାୟକ ଆଉ ପ୍ରଶାନ୍ତ ନାୟକ। ଅନେକ ଦିନ ହେଲାଣି ଦି ଭାଇ ପକ୍ଷାଘାତରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ପାଉଛନ୍ତି। ଏକାକୀ ପାଦେ ଚାଲିବା ବି କଷ୍ଟ। ଦିହେଁ କାମଧନ୍ଦା କରୁଥିଲେ ଆଉ ପରିବାର ପୋଷୁଥିଲେ। ସାନ ଭାଇ ପ୍ରଶାନ୍ତ ଏକ ଚୁଡ଼ା ମିଲ୍ରେ କାମ କରୁଥିବା ବେଳେ ଡାହାଣ ହାତଟି କଟି ଯାଇଥିଲା। କଟକ ବଡ଼ ମେଡିକାଲରେ ଚିକିତ୍ସା ପରେ ଘରକୁ ଫେରିଥିଲେ, କିନ୍ତୁ କିଛିଦିନ ପରେ ସେ ପକ୍ଷାଘାତରେ ଆକ୍ରାନ୍ତ ହେଲେ।
ମୁଁ ଆଗରୁ ଭଲ ଥିଲି, ରୋଜଗାର ସବୁ କରୁଥିଲି, ଆର୍ଟ କାମ, ସେ ମୂର୍ତ୍ତି କାମ ସବୁ ଟୋଟାଲ କରୁଥିଲି। 2008ରେ ଚୂଡ଼ା କଳରେ ହାତ କଟିଲା। ଚୂଡ଼ା କଳରେ ହାତ କଟିଲା ପରେ 2015ରେ ଏଇ ଯେଉଁ ଶଯ୍ୟାଶାୟୀ ଟାଇପ୍ର ଗୋଡ଼ ହାତ ସବୁ ମରିଗଲା।
ତେବେ ସାନ ଭାଇର ଏ ଅବସ୍ଥା ଦେଖି ସାହା ହୋଇଥିବା ବଡ଼ ଭାଇ ଯେନତେନ ପ୍ରକାରେ ଘର ଚଳାଇ ଦେଉଥିଲେ, କିନ୍ତୁ ତାଙ୍କୁ ବି ରୋଗ ଗ୍ରାସିଲା। ସେ ମଧ୍ୟ ପାରାଲିସିସ୍ ଦ୍ୱାରା ଆକ୍ରାନ୍ତ ହେଲେ। ଦି ଭାଇ ଏବେ ରୋଗାକ୍ରାନ୍ତ।
ଆଉ ମୋ ଭାଇ ତ ଆଗରୁ ପଡ଼ିଛି, ସେଣି ମୁଁ ପଡ଼ିଲି ଜାଣିକିରି। ଆଉ କେନ୍ସି ପଟ ନାହିଁ, କେନ୍ସୁ କେଉଁ ଆସିବ? ଚାଷ କରୁଥିଲି, ଖାଇବାକୁ ଦେଉଥିଲି, ତ ପଡ଼ିଲି, ଆଉ କେହି ନାହିଁ।
ଜମିବାଡ଼ି ସବୁ ବନ୍ଧା ବିକା ଛନ୍ଦା କରିସାରିଲା ପରେ ପଇସା ପତ୍ର ନାହିଁ, ଏପରି ପଡ଼ି ରହିଛି। ଆଉ ଭଲ ଲାଗି ଚେଷ୍ଟା କରୁଛି, ପଇସା ପତ୍ର ନାହିଁ, ଆଉ ଖାଇବାକୁ ନାହିଁ। 1.5 ବର୍ଷ ହେଲା ଔଷଧ ଖାଇଲି।
ଶ୍ରୀବତ୍ସଙ୍କ ପତ୍ନୀ ଚପଳା ଦି ଜଣଙ୍କ ସେବା ଶୁଶ୍ରୂଷା କରିଥାନ୍ତି। ରୋଜଗାର କିଛି ନାହିଁ। ପ୍ରଶାନ୍ତ ବିବାହ କରିନାହାନ୍ତି। ଶ୍ରୀବତ୍ସଙ୍କ ଦୁଇ ପୁଅ ଅଧା ପାଠପଢ଼ାରୁ ବାହାରେ ଯାଇ ଦାଦନ ଖଟୁଛନ୍ତି। କିଛି ସରକାରୀ ଚାଉଳ ଆଉ ଭତ୍ତାରେ ଚଳୁଛନ୍ତି ଏମାନେ। ଯଦି ଚିକିତ୍ସା ଭଲରେ ମିଳିପାରନ୍ତା ତେବେ ଉଠି ବସି ପାରନ୍ତେ, କିନ୍ତୁ ଖାଇବାକୁ ସଂଘର୍ଷ କରୁଥିବା ଏ ପରିବାର ଟଙ୍କା କୋଉଠୁ ପାଇବ ଯେ ଚିକିତ୍ସା କରିବାକୁ ଘରୁ ଗୋଡ଼ କାଢ଼ିବେ?
ବୋଲେ ଦୁଇ ଜଣଙ୍କୁ ତାକୁ ପାଣି ଆଣିଦେବି, ଆକୁ ପାଣି ଦେବି, ଆକୁ ଗାଧେଇବି, ତାକୁ ଗାଧେଇବି, ତାକୁମାନଙ୍କୁ ବି ଲୁଗାପଟା ପିନ୍ଧେଇବି, ଆକୁମାନଙ୍କୁ ଲୁଗାପଟା ପିନ୍ଧେଇବି, ସେମାନଙ୍କୁ ଖାଇବାକୁ ଦେବି, ଆକୁମାନଙ୍କୁ ବି ଖାଇବାକୁ ଦେବି। ତାପରେ ଯାଇ 2 ବାଜିକୁ 4 ବାଜି 5 ବାଜି ଯାଇକି ମୁଇଁ ଯାହା ଖାଇବା କଥା ଖାଇବି। ସ୍ୱାମୀର ଚିକିତ୍ସା ଆଉ ଝିଅର ଚିକିତ୍ସାରେ ପଇସା ପତ୍ର ନାହିଁ। ଆମେ ତ ଛୋଟ ଛୋଟ ଛୁଆମାନେ, ଆଉ ଛୁଆମାନେ ତ ଏଇଟା ଗୋଟେ 10 ପରୀକ୍ଷା ଦେଇଛି, ଆଉ ଗୋଟେ ତଥାପି ସେ ଛୁଆ ବାହାରକୁ ତଥାପି ଏଠି ଏଠି ମୂଳ ମଜୁରୀ କରୁଛି। ଆମେ ତ ପେଟ ପୋଷାକୁ ମୂଳ ମଜୁରୀ ପଇସା ତ ପହଞ୍ଚୁନାହିଁ, ଆଉ ମେଡ଼ିକାଲ କୋକରୁ ଆଉ ନେବି ମୁଇଁ? ମେଡ଼ିକାଲ ନାଇଁ ନେଇ ଯଦି ସୁବିଧା ଅସୁବିଧା ପାଇବି ବୋଲେ ତ ନେବେ ବୋଲେ ତ ହେବ। ଆଉ ସରକାରକୁ ତ ଯେତେ କହିଲେ ବି ହଁ ହଁ, ନାଇଁ ନାଇଁ, କିଛି ନାହିଁ। ହେଲେ ଭତ୍ତା ନାଇଁ ବୋଲି 3 ଥର 2 ବର୍ଷ ଯାକ ଦୌଡ଼ି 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 ବ୍ଲକକୁ ଏପର୍ଯ୍ୟନ୍ତ ବି ନାହିଁ।
ଖଟରେ ବିତୁଛି ଜୀବନ। ସାନ ଭାଇ 8 ବର୍ଷ ଓ ବଡ଼ ଭାଇ 3.5 ବର୍ଷ ଏ ଖଟରେ ଶଯ୍ୟାଶାୟୀ ହେଇ ପଡ଼ି ରହିଛନ୍ତି। ଏବେ ଚଡ଼କ ପଡ଼ିଛି ଚପଳାଙ୍କ ଉପରେ। କେବେ ସରକାର ତାଙ୍କ ଡାକ ଶୁଣୁଛି, ତାକୁ ଅପେକ୍ଷାରେ ରହିଛି ଏ ପରିବାର।
ତେବେ ଏନେଇ ଆମେ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ। ସେ କହିଛନ୍ତି ସବୁ ସରକାରୀ ସୁବିଧା ତାଙ୍କୁ ପ୍ରଦାନ କରାଯିବ।
ସେଇଟା ତ ଆପଣଙ୍କ ପାଖରୁ ମୁଁ ଶୁଣିବାକୁ ପାଇଲି। ଏବେ ତା ବିଷୟରେ ମୁଁ ବିଡ଼ିଓଙ୍କ ସାଙ୍ଗେ କଥା ହେବି, ହେଲା। ଆଉ ତାଙ୍କ ପାଇଁ ଯାହା ଚିକିତ୍ସା କିମ୍ବା ଅଲଗା ଯାହା କିଛି ସୁବିଧା ସେ ପାଇବା ପାଇଁ ଯୋଗ୍ୟ, ସେଇ ହିସାବରେ ସେ ଇନକ୍ୱାରି କରିକି ନିଶ୍ଚିତ ଭାବେ ତାକୁ ପଦକ୍ଷେପ ନିହାତି ନେବେ। ସେ ହ୍ୱିଲ୍ ଚେୟାର ଦେଇ ହେବ, ଆମର ବ୍ଲକରେ ସେଇଟା ବି ରହୁଛି, ସେମାନେ ସପ୍ଲାଏ କରିପାରିବେ। ଆଉ ଭତ୍ତା ଆଉ ଆଧାର କାର୍ଡ଼ ସେଇଟା ବି ସେ ବିଡ଼ିଓଙ୍କୁ ମୁଁ କମ୍ୟୁନିକେଟ୍ କରୁଛି। ସେ ଯଥାଶୀଘ୍ର ତାକୁ ଫିଲ୍ଡକୁ ଯାଇକି ତା ଦେବାର ବ୍ୟବସ୍ଥା କରିବେ ଏବଂ ଆଧାର କାର୍ଡ଼ ବି କରାଇବା ପାଇଁ ତାର ସବୁ ପଦକ୍ଷେପ ନେବେ।
ଆପଣମାନେ ଯଦି ଏ ଦୁଇ ଭାଇଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଶାନ୍ତ ନାୟକ, ଗାଁ ସରାପାଲି, ବ୍ଲକ ନାକଟିଦେଉଳ, ଜିଲ୍ଲା ସମ୍ବଲପୁର। Mobile number 9938792856। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9938792856।